ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିବା ସହ ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତରମାନଙ୍କୁ ବୁଲି ଦେଖିଛନ୍ତି। ଡାକ୍ତରୀ ଟିମ୍ ଠାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି। ପୀଡ଼ିତଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟି ସେମାନଙ୍କୁ ସହାନୁଭୂତି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ମେଡିକାଲ ଭିଜିଟ୍ ପୂର୍ବରୁ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ଉପସ୍ଥିତ ରହି ସୁରକ୍ଷା ପ୍ରତି ଧ୍ୟାନ ଦେଇଥିବା ଦେଖିବାକୁ ମିଳିଥିଲା। ଗତକାଲି ନରେନ୍ଦ୍ର ପୁଷ୍କରିଣୀରେ ଠାକୁରଙ୍କ ଚାପ ଖେଳ ଚାଲିଥିଲା। ବହୁ ସଂଖ୍ୟାରେ ଲୋକ ଚାପ ଖେଳ ଉପଭୋଗ କରୁଥିଲେ। ଏହି ସମୟରେ ଏକ ରକେଟ ବାଣ ଫୁଟା ଯାଇଥିଲା। ବାଣ ଫୁଟିବା ପରେ ସେଠାରେ ଗଚ୍ଛିତ ଥିବା ବାଣ ସବୁ ଉପରେ ପଡ଼ିଥିଲା, ଆଉ କେହି କିଛି ବୁଝିବା ପୂର୍ବରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ନିଆଁ ଧାସ ବାଜିବାରୁ ଲୋକମାନେ ଜୀବନ ବିକଳରେ ପାଣିକୁ ଡେଇଁ ପଡ଼ିଥିଲେ। 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 27ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରମାନେ କଟକର ଏସ୍ସିବି ସହ ବହୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଖୋଜଙ୍କ ଖୋଜା ମଧ୍ୟ ଜାରି ରହିଛି ପୁଷ୍କରିଣୀରେ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ସେପଟେ ଏହି ଘଟଣାରେ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଯେଉଁ ଗତକାଲିର ଦୁର୍ଘଟଣା ପରେ ଆମର ସାଇଟ୍ରେ ସବୁ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା, ଆଉ ପେସେଣ୍ଟର କଣ୍ଡିସନ୍ ଅନୁସାରେ ଆମର କଟକ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱରର ଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଆଡ଼ମିସନ୍ କରାଯାଇଛି। ଆଉ ତାଙ୍କର ଆମେ ସବୁ ମେଡ଼ିକାଲ ଟିମ୍ ଆଇସିୟୁରେ ପୁରା ଯତ୍ନ ନେଉଛନ୍ତି ସମସ୍ତଙ୍କର ଚିକିତ୍ସା କରିବାକୁ ଆଉ ତାଙ୍କର ଜୀବନ ବଞ୍ଚେଇବାକୁ। ଆମେ ଆଶାବାଦୀ ଅଛୁ। ଆଉ ଯେଉଁଟା ବର୍ତ୍ତମାନ ଆମର ଡକ୍ଟର ଯେହେତୁ ଫର୍ଷ୍ଟ 48 ଆୱାର୍ସ ଟିକେ କ୍ରିଟିକାଲ କଣ୍ଡିସନ୍, ତେଣୁ ଆମେ ସମସ୍ତଙ୍କର ମନିଟର କରୁଛୁ। ଆଉ କେତେ ଜଣ ଅଛନ୍ତି ଯେଉଁଟା ଯାଙ୍କର ବେଶୀ ବର୍ନସ୍ ନାହିଁ କି ବେଶୀ ସିରିୟସ୍ ବି ନାହାନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। ଯେଉଁ ଟିକେ ଅଳ୍ପ କେସ୍ ଅଛନ୍ତି, ଟିକେ ସିରିୟସ୍ ଅଛନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। କିନ୍ତୁ ଆଇସିୟୁରେ ଆମର ସର୍ଜନ୍ସ ଆଉ ଆମର ଟିମ୍ସ ସବୁ ବେଷ୍ଟ କେୟାର ନେଉଛନ୍ତି।
ଥାଉ ସକାଳୁ ଆଜି ମୁଁ ଆସିକି ସବୁ ପେସେଣ୍ଟକୁ ଭେଟ କରୁଛି। ବହୁତ ପେସେଣ୍ଟଙ୍କ ଅବସ୍ଥା ଭଲ ବି ଅଛି, ବହୁତ ପେସେଣ୍ଟ କ୍ରିଟିକାଲ ମଧ୍ୟ ଅଛନ୍ତି। ଯେହେତୁ ମୁଁ ଜଣେ ଡାକ୍ତର ମଧ୍ୟ, ଶଲ୍ୟ ଚିକିତ୍ସକ, ଏ ଟ୍ରିଟମେଣ୍ଟ ସବୁ ଆଗରୁ ମୁଁ ମଧ୍ୟ କରୁଥିଲି, ତ ସବୁ ପାରାମିଟର୍ସ ମୁଁ ଦେଖିଲି। ପାରାମିଟର୍ସ ଦେଖିକି ମୁଁ ମଧ୍ୟ ଜାଣିପାରୁଛି କି କିଛି ପେସେଣ୍ଟ ଆମର କ୍ରିଟିକାଲ ଅଛନ୍ତି। ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ କି ସେମାନେ ସବୁ ଠିକ୍ ହେଇଯାଆନ୍ତୁ। ଆଉ ଯାହା ଆପଣ ପ୍ରବନ୍ଧନ ଇତ୍ୟାଦି ବିଷୟ କହିଲେ, ମୋତେ ଲାଗୁଛି ଏ ଉଚିତ ସମୟ ହେବନି ମୋର ତା ବିଷୟରେ ଟିପ୍ପଣୀ କରିବା। ସବୁ ଲୋକ ମନ ଦୁଃଖରେ ଅଛନ୍ତି। ସେ ବିଷୟରେ ମୁଁ ମଧ୍ୟ ପ୍ରଶାସନକୁ ଦୁଇଟି ନିବେଦନ କରିବି। ଗୋଟେ, ଏମିତି ଅଘଟଣ କେମିତି ହେଲା, ତାହାପରେ ସେମାନେ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ତାଙ୍କୁ ସେମାନେ କଟଘରାରେ ଛିଡ଼ା କରନ୍ତୁ।
ଅନ୍ୟପଟେ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୋକବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବିସ୍ଫୋରଣରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।